ଶୁଣ ଶୁଣ ଶୁଣ।
ଏ ରେଡି ଗାରୁ জন ঠক নিজেই এমসিবি অধিকারী বলে একজন মহিলাকে লুটেছে।
ମହିଳା ଜଣଙ୍କୁ ଫୋନ୍ ହେଲେ ଯେ ମୁଁ ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ରୁ ଜଣେ ଅଫିସର ବୋଲୁଛି, ଆପଣ କୋରିଅର ଜରିଆରେ ଡ୍ରଗ୍ସ କାରବାର କରୁଛନ୍ତି, ତୁରନ୍ତ ଆରବିଆଇ କି 1.5 ଲକ୍ଷ ଟଙ୍କା ପଠାନ୍ତୁ, ନହେଲେ ଜେଲ୍ ଯିବାଟା ଥୟ। ବୋଲେ ବାଣରେ ନିଆଁଟା ଲଗେଇଦେଲେ।
সে ভদ্র মহিলা কি সত্যি কোরিয়ার মাধ্যমে ড্রগস কারবার করছিল?
ସେ ମହିଳା ପାଖକୁ ଜଣେ ଅଜଣା ନମ୍ବରରୁ ଫୋନ୍ ଆଇଲା। ଠକ ଜଣକ ଫେଡେକ୍ସ କୋରିଅର ହାଇଦ୍ରାବାଦ ଶାଖାର ବୋଲି ବେଲା। ଆପଣଙ୍କ ନାଁରେ ପାର୍ସଲ ଆସିଥିଲା। ଏନସିବି ବାଲା ସେ ପାର୍ସଲ ଭିତରୁ ଛଅଟା ପାସପୋର୍ଟ ଆଉ ପାଞ୍ଚଟା ଏଟିଏମ୍ କାର୍ଡ଼ ଆଉ ତା ସାଙ୍ଗରେ 150 ଗ୍ରାମ ଡ୍ରଗ୍ସ ପାଇଛନ୍ତି। ବୋଲେ ବାଣଟା ଫୁଟିଲା।
এ কথা কি সত্যি? সে পার্সেল মাঝে যে জিনিস ছিল সে সব ভদ্র মহিলা?
ସେ ବେଲା ଯେ ଗ୍ୟାଙ୍ଗଷ୍ଟାର ଇସଲାମ ମଲ୍ଲିକ ସାଙ୍ଗରେ ଆପଣଙ୍କର ସମ୍ପୃକ୍ତି ଅଛି। ଖାଲି ଡ୍ରଗ୍ସ ନୁହେଁ, କ୍ରିପ୍ଟୋ କରେନ୍ସି ଆଉ ମନି ଲେଣ୍ଡିଂ କାରବାର ବି ଚାଲିଛି। ୟାକୁ ନେଇକି ଏନସିବିରେ ମାମଲା ମଧ୍ୟ ରୁଜୁ ହେଇଛି। କଥା ନାଇଁ ରେ ବଳଦ କଳା ଧଳା ଅନଳକୁ କରୁଛି ନଳା ବୋଲେ।
ওটা নয় গো, অনଳ ନଳା ଧଳା ବଳଦକୁ କରୁଛି କଳା। আমাকে লাগছে সব মিথ্যা। এনসিবি এমন কবে ফোন করবে না।
ଆରେ, ଟଙ୍କା ଲୁଟିବା ପାଇଁ ଏସବୁ ମିଛ ନାଟକରେ ବାପ। ଠକଙ୍କ କହିବା ଅନୁସାରେ ଆରବିଆଇ ଆକାଉଣ୍ଟକୁ 1.5 ଲକ୍ଷ ଟଙ୍କା ପଠେଇଲେ 10-15 ମିନିଟ୍ ଭିତରେ ସେ ପୁଣି ରିଟର୍ଣ୍ଣ ଆଇବ। ମହିଳାଙ୍କର ଅଭିଯୋଗ ଯେ ଟଙ୍କା ଡିପୋଜିଟ୍ କଲା ପରେ ବି ଆଉ ଫେରସ୍ତ ଆଇଲାନି। ବୋଲେ ବାଉଡ଼ି ନହେଲା ରେ।
সত্যি সত্যি টাকা তো চলে গেল, এখন ভদ্র মহিলা কি করবে?
ମହିଳାଙ୍କର ଅଭିଯୋଗ ପରେ ଇଓଡବ୍ଲ୍ୟୁ ମାମଲା ରୁଜୁ କରିକି ତଦନ୍ତ କଲେ। ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସମାନ ଢଙ୍ଗରେ ଦେଶ ସାରା ଲୋକଙ୍କୁ ଇଣ୍ଡିଆକା ଠକିଛନ୍ତି। 2-3 ଦିନ ଭିତରେ ସେ ବେନାମୀ ଆକାଉଣ୍ଟକୁ 5 କୋଟି 58 ଲକ୍ଷ ଟଙ୍କା ଯାଇଛି।
ବୋଲେ ଜାଲ ପକେଇକି ଜାଣିଛନ୍ତି।
আচ্ছা, সে ঠকের গ্যাংকে তুরন্ত ধরতে চাই, নাই তো সে আর ঠকবে। হ্যাঁ।
ଇଓଡବ୍ଲ୍ୟୁ ଏବେ 17ଟି ବ୍ୟାଙ୍କ ଆକାଉଣ୍ଟକୁ ପୁରା ଅଚଳ କରିଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଦୁବାଇର ଗୋଟେ ଏଟିଏମ୍ର ସବୁ ଯାକ ଟଙ୍କା କଢ଼ାଇଛନ୍ତି। ତାମାନେ ମାଷ୍ଟର ମାଇଣ୍ଡ ଦୁବାଇରେ ବସିକି ଖେଳୁଛନ୍ତି। ତେଣୁ ସାବଧାନ, ଇଣ୍ଡିଆ ଫୋନ୍ ଆସିଲେ ତୁରନ୍ତ ପୋଲିସ ଷ୍ଟେସନରେ ଯାଇକି ଯୋଗାଯୋଗ କରନ୍ତୁ।
ନାଇଁ ରେ ବାପ, ଗାଈ ଆରତକୁ ଦୁଇଲା ବେଳେ ନାତ ମାରିଦେଲା ବୋଲେ।
ওটা নয় গো, ଆରେ ଆରତ ଗାଈ ଦୁଉଁ ଦୁଉଁ ମାଇଲା ନାତ।
ସେଟା।